ବନ୍ଧୁମାନେ, ଆଜି ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ରାବଣ ବ୍ରାହ୍ମଣ ହୋଇଥିଲେ ମଧ୍ୟ ତାଙ୍କ କର୍ମ ଦ୍ୱାରା ତାଙ୍କୁ ଅସୁର କୁହାଯାଉଥିଲା। ଏବଂ ଶବରୀ ଦଳିତ ହେବା ସତ୍ତ୍ୱେ ତାଙ୍କର ପ୍ରେମ ଏବଂ ଭକ୍ତି ସହିତ ଦେବୀ ହୋଇଗଲେ। ଏହା ଜୀବନର ସବୁଠାରୁ ବଡ଼ ସତ୍ୟ। ଜଣେ ବ୍ୟକ୍ତିକୁ ତାଙ୍କ ଜନ୍ମ ଦ୍ୱାରା ଉଚ୍ଚ କିମ୍ବା ନୀଚ କରନ୍ତି ନାହିଁ, ବରଂ ଚିନ୍ତାଧାରା, ଆଚରଣ ଏବଂ କର୍ମ ଜଣେ ବ୍ୟକ୍ତିର ସ୍ଥାନନିର୍ଣ୍ଣୟ କରନ୍ତି। ସେଥିପାଇଁ ବ୍ୟକ୍ତି ନିଜ ଜାତି ଉପରେ ଗର୍ବ କରିବା ଉଚିତ ନୁହେଁ, ବରଂ ନିଜ କର୍ମ ଉପରେ ଗର୍ବ କରିବା ଉଚିତ। କାରଣ ଶେଷରେ ଦୁନିଆ ମଧ୍ୟ ମନେ ରଖେ ଯେ ଆପଣ କଣ କରିଛନ୍ତି, ଆପଣ କେଉଁଠାରେ ଜନ୍ମ ହୋଇଛନ୍ତି ତାହା ନୁହେଁ। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।